ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ବାଲେଶ୍ୱରର ଅନ୍ୟତମ ସାମାଜିକ ସଂଗଠନ ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ସହ ମଧୁମେହ ପରୀକ୍ଷା ଶିବିର ମଧ୍ୟ ଆୟୋଜିତ ହୋଇଥିଲା। ସହରର ଆକତପୁରରେ ଥିବା କାଦ୍ରିଆ ଉର୍ଦ୍ଦୁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ଶିବିରକୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଉଦ୍ଘାଟନ କରିବା ସହ ଆୟୋଜକଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ ବିଧାୟକ ସଂଗଠନର କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ଆଜି ଭଳିଆ ପବିତ୍ର ଦିନ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମୁସଲିମ ୱେଲଫେୟାର ସୋସାଇଟି ଯେଉଁ ଫ୍ରି I checkup camp କରୁଛନ୍ତି, ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି। ନିଶ୍ଚିତ ଭାବରେ ଚକ୍ଷୁ ଆମର ଗୋଟେ ବହୁତ ବଡ଼ ଅଙ୍ଗ ଏବଂ ବିଶେଷ କରି ଯେଉଁ ବୃଦ୍ଧ ଲୋକମାନଙ୍କର ଆଜି ଦେଖୁଥିଲି କ୍ୟାମ୍ପ ବୁଲିକି ଯେଉଁ ତାଙ୍କର ଫ୍ରି I camp କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଇଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରଖିବା ପାଇଁ ମୁସଲିମ ୱେଲଫେୟାର ସୋସାଇଟିକୁ ମଧ୍ୟ ଅନୁରୋଧ କରିବି।
ଏହି ଶିବିରରେ ଆକତପୁର, କାଦ୍ରି ମହଲ୍ଲା, ମଛୁଆସାହି ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ସେମାନଙ୍କ ମଧ୍ୟରୁ 16 ଜଣ ରୋଗୀଙ୍କଠାରେ ମୋତିଆବିନ୍ଦୁ ଲକ୍ଷଣ ଦେଖାଯାଇଥିଲା। 3 ତାରିଖ ରବିବାର ଦିନ ଶ୍ରୀରାମ ହସ୍ପିଟାଲରେ ସେମାନଙ୍କର ମାଗଣାରେ ମୋତିଆବିନ୍ଦୁ ଅପରେସନ କରାଯିବ। ଅନ୍ୟପଟେ ପରୀକ୍ଷା ପରେ ମୋତିଆବିନ୍ଦୁ ଥିବା ଯେଉଁ ରୋଗୀଙ୍କ ମଧ୍ୟରେ ଅଧିକ ପରିମାଣରେ ବ୍ଲଡ ପ୍ରେସର ଓ ଡାଇବେଟିସ୍ ଥିବ, ତାହା ନିୟନ୍ତ୍ରଣ ହେବା ପରେ ସେମାନଙ୍କର ମଧ୍ୟ ଅପରେସନ କରାଯିବ ବୋଲି ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆଜି ଆମ ମୁସଲିମ ୱେଲଫେୟାର ସୋସାଇଟିର ଏଇଟା ହେଉଛି ଦ୍ୱିତୀୟ କ୍ୟାମ୍ପ। ପ୍ରଥମଟା ଆମେ କରିଥିଲୁ ନିକା ମହଲରେ, ଏଇଟା ହେଉଛି ଆମର କାଦ୍ରି ମହଲାରେ କଲୁ। ୟାର ପେରିଫେରି 2 କିଲୋମିଟର ପେରିଫେରିରେ ଯେତେ ଲୋକ ଅଛନ୍ତି ଆମେ ସମସ୍ତଙ୍କୁ ଇନଫର୍ମ କରିଥିଲୁ, ଆଉ ପାଖାପାଖି 50 ଲୋକ ଆସିଗଲେଣି। ଏଥିରେ I test ହେଉଛି, I ସାଙ୍ଗରେ ସୁଗାର ଆଣ୍ଡ BP test କରିକି ଆମେ ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରୁଛୁ, ଯେଉଁମାନଙ୍କର କ୍ୟାଟ୍ରାକ୍ଟ ଅପରେସନ୍ ହେବ, ସେମାନେ କାଲି ଆସିକି ଅପରେସନ୍ ଫ୍ରିରେ କରିପାରିବେ। ଡାଇବେଟିସ୍ କରିକି ତାଙ୍କର ବର୍ତ୍ତମାନ ଟେଷ୍ଟ କଲୁ, ବର୍ତ୍ତମାନ ଟେଷ୍ଟ ଯେଉଁଟା ଆସିଲା ରାଣ୍ଡମ୍ ଟେଷ୍ଟ, କାଲି ପୁଣି ଆଉ ଥରେ ତାଙ୍କୁ ଟେଷ୍ଟ କରାଯିବ ଫାଷ୍ଟିଂ ଆଣ୍ଡ ରାଣ୍ଡମ୍ ଟେଷ୍ଟ କଲା ପରେ ତାର ଏକ୍ଜାକ୍ଟଲି କେତେ ଅଛି ସେ ଅନୁସାରେ ମେଡ଼ିସିନ ଦେଇକି ନର୍ମାଲ୍ କରିକି, both diabetes and BP normal କରିକି ତାପରେ ତାଙ୍କର ଅପରେସନ୍ କାଲି ହିଁ ଆଉ ହେଇଯିବ। ଯେଉଁମାନଙ୍କର BP and sugar ପ୍ରଲଙ୍ଗଡ ରହିବ, ବହୁତ ଦିନରୁ ଅଛି କମି ନାହିଁ, ସେମାନଙ୍କୁ ମେଡ଼ିସିନ ଦେଇକି କମିଲା ପରେ ପୁଣି କରିବୁ। ଆଉ
Salim Raza, Vice President, Muslim Welfare Society. ଦେଖନ୍ତୁ, ରେଗୁଲାର ୱେରେ ଆମେ I screening camp କରୁଛୁ। ଯେଉଁମାନଙ୍କର ମୋତିଆବିନ୍ଦ କି କ୍ୟାଟ୍ରାକ୍ଟ କି ଅନ୍ୟ ଡିଜିଜ୍ ଡିଟେକ୍ଟ ହେଉଛି, ସେଟା ଫ୍ରି ଅପରେସନ୍ ମଧ୍ୟ କରାଉଛୁ। ପ୍ରକୃତରେ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଅଛି ଯେଉଁଟା ଲୋକ ଜାଣିପାରିନାହାନ୍ତି। ତ ଆମେ କ'ଣ କରୁଛୁ, ସେଇ ସ୍କିମ୍ ଗୁଡ଼ିକୁ ତାଙ୍କ ପାଖକୁ ପହଞ୍ଚାଉଛୁ ଏବଂ ଆଜି ଆମର I checkup, cataract detection ଏବଂ I surgery ପାଇଁ କ୍ୟାମ୍ପ ଗୋଟେ କରିଛୁ।
आप जहाँ तक हम लोग कर पाए कोशिश करेंगे। हम लोग मकसद हम लोग का है कि हर हम लोग माइनॉरिटी हो, कोई भी हो, कोई भी गरीब आदमी हो, किसी का भी हो। देखिए, आँख ऐसा तो अनमोल चीज़ है जो इसके लिए माने बहुत सारा आदमी परेशान है, मुसीबत है। आँख होना ज़रूरी इसलिए कि आँख होगा तो आदमी अपना कोई उसको सपोर्ट भी नहीं करेगा, खुद अपना काम कर सकते हैं। इसलिए अभी हम लोग फोकस है आँख के ऊपर में, आई के ऊपर में। तो हम लोग ज़्यादा से ज़्यादा अभी जितना आदमी जो माने माजूब है, जो पता नहीं है उन लोग का, बिना पैसा में हम लोग ला के खिला पिला के ला के उन लोग को रख के उनको ऑपरेशन करवाते हैं। और माशाअल्लाह अभी जो 2 कैंप हुआ था, वो कैंप में जिन जिन लोगों का ऑपरेशन हो चुका है उन लोग बहुत खुश है। उन लोग खुद अपने कुछ आदमी को लेके आए, अपना रिलेशन को, रिलेटिव को लेके आए, बंधु को लेके आए कि देखो इन लोग का भी ऑपरेशन कर दो। उन लोग भी आए। बाकी का हम लोग इश्तिहार दिया था, हर मस्जिद मस्जिद में इश्तिहार दिया था कि आप ज़्यादा से ज़्यादा तादाद में आइए, आकर अपने यहाँ पर फ्री में आई चेकअप करवा के अपना ऑपरेशन करवाइए और कामयाब ऑपरेशन भी हो रहा है।
देखिए, सबसे पहला बात होता है हम लोग का मुस्लिम वेलफेयर सोसाइटी जो इदारा चला रहे हैं हम लोग, सबसे बड़ा काम होता है हम लोग का जो सोसाइटी के अंदर में जो गरीब तबके के हैं, जो सरकारी मदद नहीं पा रहे हैं, उनके लिए हम लोग कुछ कर रहे हैं। जैसे कि आपका हेल्थ कैंप करा रहे हैं हम लोग, यूनानी हेल्थ कैंप कर रहे हैं, आई चेकअप कैंप कर रहे हैं, डायबिटीज़ चेकअप कैंप करा रहे हैं। ऐसा है कि बहुत सारे जो फ्री में दवाई भी बांट रहे हैं।
फ्री में दवा भी दे
ऐसा काम जो है बहुत आदमी जो हॉस्पिटल तक पहुंच नहीं पा रहे हैं, प्रिवेंट उन लोग मेडिसिन नहीं पा रहे हैं, वो सब हम लोग काम यहाँ पर फ्री मुफ्त इलाज करा रहे हैं। और दूसरी बात है कि हम लोग चाहते हैं कि ज़्यादा से ज़्यादा गरीब तबके के लोग यहाँ पर फ़ायदा हासिल करें। लोग तो बहुत खुश हैं, इसमें आ रहे हैं भी लोग बहुत सेवा पा रहे हैं, इन लोग फ्री मुफ्त इलाज पा रहे हैं, मुफ्त दवाई पा रहे हैं। ऑपरेशन जो हो रहा है अभी ऑपरेशन, वो ऑपरेशन भी फ्री ऑफ कॉस्ट हम लोग करा रहे हैं। और आगे चलते भी बहुत सारा काम है हमारा मुस्लिम वेलफेयर सोसाइटी आगे चलते भी बहुत सारा काम हाथ में लिया है करने के लिए, इंशाल्लाह आगे चलते भी करेगा।
ଅପରେସନ ହେବା ପାଇଁ ଚୟନ ହୋଇଥିବା ରୋଗୀ ଏବଂ ସେମାନଙ୍କର ପରିବାର ଲୋକେ ମୁସଲିମ ୱେଲଫେୟାର ସୋସାଇଟିର ଏହିଭଳି କାର୍ଯ୍ୟକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ସଂଗଠନ ପକ୍ଷରୁ ସହରର ନିକାହ ମହଲଠାରେ ଆୟୋଜିତ ଶିବିରରେ 100 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ 10 ଜଣଙ୍କର ମୋତିଆବିନ୍ଦୁ ଅପରେସନ କରାଯାଇଥିଲା। ମୁସଲିମ ୱେଲଫେୟାର ସୋସାଇଟିର ସଭାପତି ମୁକ୍ତାର ଅହମ୍ମଦ, ଉପସଭାପତି ସୈୟଦ ସଲିମ ରାଜା, ଅସଲମ ଖାନ, ସମ୍ପାଦକ ଶେଖ ଆୟୁବ, ଯୁଗ୍ମ ସମ୍ପାଦକ ମୁକ୍ତାର ଖାଁ, ରଜବ ଅଲ୍ଲୀ, କୋଷାଧ୍ୟକ୍ଷ ହାଜି ଶେଖ ଜମାଲ, ଶେଖ ଅଲ୍ଲୀ ମହମ୍ମଦ, ହାମିଦ ଖାଁ, ଶେଖ ନାଜିମ ଆଜିମ ବାଲେଶ୍ୱରୀ, ଶେଖ ମନସୁର ଅଲ୍ଲୀଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ।